ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଆଉ ଭିଡ଼ିଓ କେ ଲାଷ୍ଟ ଦେଖୁନ୍। ଆଉ ଇହାଦେ ମୁଇଁ ସନ୍ଧ୍ୟାରେ ଷ୍ଟାର୍ଟ କଲି ଆଉ ସକାଳୁ ମୁଇଁ ଭିଡ଼ିଓ ନା କରିପାରିଲି। ତ ଶୀତ ଦିନେ ଏଇଟା ମାନେ ଖରାପ ହେଇସି ସ୍କିନ୍ ମାନେ କିନି, ବୋଲେ ମୁଇଁ ଭାବିଲି ଆଜି ହେନ୍ତା ଭିଡ଼ିଓଟେ ଦେସି ବୋଲି। ଆଉ ହୋମ୍ ରେମେଡି ଯେନ୍ ଘରେ ସବୁ ଜିନିଷ ଯେନ୍ଟା ଥିସି ସେଥିରେ ଆମେ କେନ୍ତା କରି ବନେଇ କରି କିନି ଆମେ ନିଜର ସ୍କିନ୍ରେ ଲଗେଇ ପାରମା। ଆଉ କିନି ଶୀତ ଦିନେ କିନି ହେନ୍ତା ସବୁବେଲେ ଟାଣଲା ଟାଣଲା ବେଲେ ଆସିକିନି ବୋଲେ ସେଟା ଶୀତ ଦିନେ କିନି ପୁରା ତ୍ୱଚାଟା ପୁରା ଖରାପ ହେଇଯାଇସି। ତ ସେଥିଲାଗି କେନ୍ତି କରି ମୁହଁକେ ଆମେ ଠିକ ସେ ରଖିପାରମା, ନିଜର ସ୍କିନ୍ କେନ୍ତି ଠିକ ସେ ରହବା, ଆଜି ଘରେ ଯେନ୍ ଯେନ୍ ଜିନିଷ ଅଛେ, ଯାହା ବି ମୋର୍ ପାଖେ ଅଛି, ସେତ୍କିରେ ମୁଇଁ ବନେଇକିରି ଆଜି ଇହାଦେ ମୁହେଁ ଲଗାମି ଆଉ ଦେଖାମି କେନ୍ତା ହେଇଛି। ଆପଣମାନେ ଜରୁର କମେଣ୍ଟ କରିକି ବତାବେ। ତ ଇହାଦେ ମୁଇଁ ଫେସ୍ ୱାଶରେ ମୁହଁ ଟିକେ ଧୋଇକିରି ଆଇଛେଁ। ଆଉ ତାରପରେ ଆଗକେ ଦେଖୁନ୍ କାଣା କାଣା କରୁଛେ, କାଣା କାଣା ଲଗଉଛେ। ତ ଘରେ ଯେନ୍ଟା ବି ଥିଲା, ଆପଣମାନଙ୍କର ଘରେ ସବୁବେଲେ ତ ସବୁ ଜିନିଷ ନାଇଁ ଥା, ଯେନ୍ଟା ବି ଘରେ ଥିଲା ସେଥିରେ। ଆଉ କିନି ଏଲୋଭେରା ବି ଅଛେ। ତ ମୁହଁ ଏଟା ଧୋଇ ସାରିଲା ପରେ ଇହାଦେ ସେ ଏଲୋଭେରା ଜେଲ୍ ଟିକେ ଦେଇଥିତି ଆଉ ତାରପରେ କିନି ସେଟାକେ ପୋଛିକି ତାରପରେ ଲଗେଇଥିତି, କିନ୍ତୁ ମତେ ପଧରା ଲାଗୁଛି ବାରି ଆଡ଼ିକି ଯିବାର ଲାଗି, ଅନ୍ଧାର ଦିଶୁଛେ ବାରିପଟେ କିନି, ବୋଲେ ମୁଇଁ ସେତେବେଳେ ନାଇଁ ଆନି। ତ ତାରପରେ ମୁଇଁ ମୁହଁ ଧୋଇ ସାରିଲା ପରେ ମନେ ଅଛି ଏଲୋଭେରା ଜେଲ୍ ଯେନ୍ କେଶର ଚନ୍ଦନ, ତାରପରେ ମୁହଁ ଧୋଇ ସାରିଲା ପରେ ସେଟା ମୁଇଁ କାଣା କାଣା କରୁଛେ ଆଗକେ ଦେଖୁନ୍, ଆଗକେ ଦେଖିଲେ ଜାଣିପାରିବେ। ଆଉ ସବୁଦିନ କିନି ପୁରା ସବୁଥିରୁ ବେଶୀ ଖରାପ ହେସି ଶୀତ ଦିନେ ନିଜର ସ୍କିନ୍ଟା, ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୋର ତ ସେଟା ମୁଇଁ ଭାବିଛେ ଆଉ ମୁଇଁ ନିଜେ ଯେନ୍ଟା ଜାଣିଛେ, ମୋର ଅନୁଭୂତି ଯେନ୍ଟା ବୋଲୁନ୍ ତ ମୋର ସ୍କିନ୍ଟା ବେଶୀ ଖରାପ ହେସି ବେଶୀ ଶୀତ ହବା ବେଲେ କଳା ଦିଶି କରିକିନି ପୁରା ଟାଣି ଟାଣି ହେଲା ବାଗିର, ପୁରା ଫାଟଲା ଫାଟଲା ବାଗିର ଦିଶି, ଆଉ ଖରା ଦିନ ବହୁତ ଭଲ ଦିଶି। ତ ଆଗକେ ଭିଡ଼ିଓ ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିବେ ପୁରା ଭୂତକେ ପଛେ ଦେଖିପାରିବେ, ନିଜର ଚେହେରାକେ ଦେଖି ନା ପାରନ୍। ତ ଆଗକେ ଦେଖୁନ୍, ବହୁତ ମଜାଦାର ଭିଡ଼ିଓ। ଆଉ ଟମାଟୋରେ କିଛି ଚିନି ଦେଇ ଦେଇଛେ ଆଉ ତାକେ ଏନ୍ତା ଘଷି ଘଷି ଚେହେରାରେ ଲଗାମି। ଆଉ କିନି ମୁଇଁ ଏନ୍ତା ଘାଏ ଘାଏ ଟମାଟୋ ଦେଇକରି କିନି ଏନ୍ତା ଘଷି ଘଷି କରି ଟମାଟୋରେ କିନି ଚିନି ଦେଇକରି ଏନ୍ତା ଘଷି ଘଷି ଦେସି, ତ ଚେହେରା ବହୁତ ଭଲ ଲାଗ୍ସି। ଆଉ ଟମାଟୋ କିନି ବହୁତ ସ୍କିନ୍ ଲାଗି ବହୁତ ବଢିଆ ୟୁଜଫୁଲ ଜିନିଷଟେ। ଆଉ ଏନ୍ତା କରସି ଆଉ ହନିରେ ମୁହଁ ଧୋଇସି, ଯେନ୍ତା ମହୁ କିନି, ମହୁ ଟିକେ ହାତେ ନେଇକରି କିନି ପୁରା ସାବୁନ ଦେଲା ଲେଖେ ଏନ୍ତା ଘଷି ଘଷି ଦେସି। ଆଉ ସବୁଦିନ କେନେ କରି ହଉଛି ଏନ୍ତା ଜିନିଷ, ମାନେ କେବେ ବି କରି ନାଇଁ ହେବାର୍ କି କେବେ କେନ୍ତା ଦିନେ ଦିନେ କରବାକେ ଅଛେ। ଆର୍ ମୁଇଁ ତ ବିଲକୁଲ ବି ଏନ୍ତା ଜିନିଷ ନାଇଁ କରୁଥିଲି, ତ ଆପଣମାନଙ୍କ ପାଖେ ଟିକେ ସେୟାର କରବା ଲାଗି ଯାହା ହେଲେ ତ ଗୋଟେ ଭିଡ଼ିଓ ଦରକାର, ତ ସେଥିଲାଗି ମୁଇଁ ଏଇଟା କରୁଛେ ଆର୍ ଦେଖଉଛେ। ମୁଇଁ ଏତ୍କି ନାଇଁ କରେ କେବେ ବି, ସୋ ସୋ ହେନ୍ତା ହେଇକରି ଥିସି। ଆଉ ହେତ୍କି ଟାଇମ୍ ନାଇଁ ମିଲବାର୍ ଛୁଆମାନଙ୍କ ଲାଗି, ଘରର କାମ ସବୁ କିଛି ଲାଗି ଟାଇମ୍ ବି ନାଇଁ ମିଲେ ନିଜର ଚେହେରାରେ ଟାଇମ୍ ଦେବାର୍ ଲାଗି। ତ ଦେଖୁନ୍ କେତେ ବଢିଆ ସେ ଘଷି ଦେଲି ଏଇଟା ଚିନି ଦେଇକରି। ଆଉ ଚିନି ଟିକେ ଖଦଡ଼ ଖଦଡ଼ ଅଛି କି ନି, ବୋଲେ ଘଷିଲେ କି ନି ପୁରା ବଢିଆ ଲାଗୁଛେ, ଟିକେ ସାଫ ହେଇଗଲାନ ମତେ ହେନ୍ତା ଲାଗୁଛେ। ଆପଣମାନେ ଜରୁର କମେଣ୍ଟ କରିକି ଜଣାବେ। ଆଉ ଏତ୍କି ଜୋରସେ ଥଣ୍ଡା ଲାଗୁଛେ କି ନି, ସାଲ ଉଡ଼ିଥିଲେ କିନି ବିଲକୁଲ ବି ବ୍ୟାକୱାର୍ଡ କେ ଦେଇ ନାଇଁ ହୁଏ, ସେଥିଲାଗି ମୁଇଁ ସ୍ୱେଟରଟା ପିନ୍ଧିଛେ। ଆର୍ ଥଣ୍ଡାରେ କାଁ କର୍ମା, ପାଣି ବୋଲେ ଭଲ ନାଇଁ ଲାଗ୍ବାର୍, ସନ୍ଧ୍ୟା ହେଇଗଲାନ ଆଉ ମୁଇଁ କରି ନାଇଁ ପାରିଲି। ବୋଲେ ମୁଇଁ ଭାବିଲି ଆପଣମାନଙ୍କ ପାଖେ ଆଜି ଏନ୍ତା ଭିଡ଼ିଓଟେ ସେୟାର କରସି ବୋଲି। ଆଉ ଆପଣମାନେ ଦେଖୁନ୍ ଆଉ କେନ୍ତା ହେଇଛି ଜରୁର କମେଣ୍ଟ କରିକି ବତାବେ। ଆଉ ଭୂତ ବି କିନି ତଲ ପଡ଼ିଯିବା ଯେତେବେଳେ ଶୁଖିବା ସେ ଯେନ୍ଟା ଲଗାମି ମୁଇଁ। ଆଉ ଏବେକା ଦେଖୁନ୍ ଟମାଟୋ ଏଟା ଘଷିଦେଲି ଆଉ ଶୁଖବା ଲାଗି ଛାଡ଼ିଦେମା। ଏଇଟା ସବୁ ରେଡି କରିଛେଁ, ତ ଆସୁନ୍ ଦେଖମା ଏଥିରେ ମୁଇଁ କାଣା କାଣା ସବୁ କିଛି ଦେଇକରି ରେଡି କରୁଛେଁ। ଆଉ ସେ ଟମାଟୋ ଯେନ୍ ଦେଇଥିଲି ସବୁ ଶୁଖିଗଲାନ ପୁରା, ଆଉ ଚୁଟି ଚୁଟା ବି ସବୁ ଯାକ ଏମିତି ଟେକି ଦେଇଛେଁ। ଆଉ ବେକତଲେ ଟିକେ ଦେବାର କଥା, ତ ଥଣ୍ଡା ଲାଗୁଛି, ଶୀତ ଶୀତ ଲାଗୁଛି, ସେଥିଲାଗି ମୁଇଁ ଏତ୍କି ଦୂରଟା ଦେଇଛେଁ। ଆଉ ଟିକେ କିନି ଟିକେ ଅଧିକାରୁ ଦେବାର କଥା, ତ ଆପଣମାନେ ଚାହିଁଲେ କିନି ଆଉ ଅଧିକାରୁ ଏନ୍ତା ଦେଇ ବି ପାରବେ, ଏଟା ଘଷି ପାରବେ ବେକରୁ। ଆଉ କିନି ଶୀତ ଲାଗିନି କାଣା ଖୁଲବେ, ପୁରା ଏତେ ଜୋରସେ ଶୀତ କରୁଛେ ଯେ। ଆଉ ଦେଖୁନ୍ ମୁଇଁ କାଣା କାଣା ଦେଇକି ଏଇଟା ବନଉଛେ ଯେ।
ଆଉ ଏଟା କିନି କଞ୍ଚା କ୍ଷୀର ଘଣ୍ଟେ ରଖିଦେଲା ପରେ ଫ୍ରିଜ୍ରେ ଯେନ୍ ଗୋଟେ ସରଟେ ନା ପଡ଼ିଯାଏସି, ସେଟା ଏଟା ଆନିଛେଁ। ଆଉ ଏଟା କିନି ସ୍କିନ୍ ଲାଗି ତ ବହୁତ ପୁରା ୟୁଜଫୁଲ୍। ହେଟା ସ୍କିନ୍ରେ ଲଗେଇଦେଲା ପରେ କିନି ହେନ୍ତି ବି ଗ୍ଲୋ କର୍ସି। ମୁଇଁ ରାତିରେ ହେଟା ଟିକେ ଟିକେ ବି ଦେଇଦେସି, ରଖିଥିସି। ଆଉ ତାର୍ ଉପରେ ଦେଇଦେଇଛେଁ କିନି ମହୁ ଆଉ ହଳଦୀ ଦେଇଦେଇଛେଁ, ବେସନ ଟିକେ ଦେଇଦେଇଛେଁ ଆଉ ମୁଲତାନୀ ମାଟି ବି ଦେଇଦେଇଛେଁ। ଆଉ ସବୁ ମିଶେଇକି ଟିକେ ପେଷ୍ଟ କର୍ମି। ଆଉ ଇ ଜିନିଷ୍ ମାନେ କିନି ସମସ୍ତଙ୍କର ଘରେ ଆଭେଲେବୁଲ୍ ଥିସି, ସବୁବେଲେ ଥିସି। ଆଉ ଇ ସବୁ କିଛି ନାଇଁ ଥିଲେ ବି ବେସନ ହଳଦୀ ବି ଖାଲି ଲଗାଲେ।
କିନି ବହୁତ ଭଲ୍ ହେସି। ତ ହେନ୍ତା ବେସନ ହଳଦୀରେ ଲେମ୍ବୁ ଟିକେ ବି ଦେଇ ଦେଇକରି କି ଦହି ଟିକେ ଥିବା ବି ଦେଇ ଦେଇକରି ଲଗାଲେ କିନି ସେଟା ବି ବହୁତ ଭଲ୍। ସବୁ କିଛି ନାଇଁ ଥିଲେ ଆଉ ଖାଲି ଦହି ଟିକେ ବି କିନି ବେସନରେ ଦେଇକରି ଲଗାଲେ ସେଟା ବି ଭଲ୍ କାମ ଦେସି। ତ ଯେନ୍ଟା ଆପଣମାନଙ୍କର ପାଖେ ଅଛେ, ସେଟାରେ କରିପାରିବେ ଆପଣମାନେ।
ବଢ଼ିଆ ସେ ପୁରା ରେଡି କରିଦେଇଛେ। ଦେଖୁନ୍, ପୁରା ପେଷ୍ଟ ବନେଇ ଦେଇଛେ ଫେଣ୍ଟି କରି ଭଲ ଭାବେ ଟିକେ। ଆଉ କିନି କ୍ରିମଟା କିନି କେତେ ବଢିଆ ଲାଗୁଛେ। ଘରର କ୍ଷୀର କିନି ବୋଲେ ସେଥିରେ କ୍ରିମ ବନା ହେଇଛେ। ଆଉ ଦେଖିବେ, କ୍ଷୀର ଆଣିକରି ରଖିଦେଲା ପରେ କିନି ଫ୍ରିଜରେ ତାର ଉପରେ ଗୋଟେ ମୋଟା ଯେନ୍ ସରଟେ ବସିସି କିନି, ସେଟା ନ ଦେଇଛେ। ତ ଇହାଦେ ତାକେ ଘସ୍ମା ମୁହେଁ। ଆଉ କିନି ଶୀତ ଦିନ ଲାଗି ଏଇଟା ବହୁତ ୟୁଜଫୁଲ। ସମସ୍ତେ ଏଇଟା କରିକି ଦେଖିବେ, ଆଉ ନହେଲେ ନିଜର ସ୍କିନ୍ଟା ବି ଖରାପ ହେଇଯିବା। ଆଉ କାଁ କର୍ମା, ଟାଇମ୍ ନାଇଁ ଥିଲେ ବି ତ କରବାକେ ପଡୁଛେ। ତ ମୁଇଁ ହେତେ ଲଗେଇ ଦଉଛେ, ଦେଖୁନ୍ କେନ୍ତା କେନ୍ତା କି ଲଗେଇ ଦଉଛେ ଯେ। ଆଉ କିନି ହାତେ ନାଇଁ ଲଗେଇଦେମି, ଚାମଚ ଲଗେଇଛେ। ଦେଖିମି, ହାତେ ଲଗେଇଦେମି, ଦୁଇଥିରେ ମିଶେଇକି ଲଗେଇଦେମି। ଏଟା ଶୁଖିଗଲେ କିନି ଭୂତକେ ପଛେ ଆପଣମାନେ ଡରବେ, କିନ୍ତୁ ଇଟାକେ ଡରବେ ମୁହଁକେ। ଆଉ ଏନ୍ତା କରି ଠିକ ସେ ଲଗେଇଦେବେ କିନି। ସେ ଟମାଟୋ ଯେନ୍ ଲଗେଇଥିଲି କିନି, ସ୍କିନ୍ଟା ପୁରା ଟାଣି ହେଲା ଲେଖେନ୍ ଲାଗୁଛେ ପୁରା ଆଖି କିନି, ଆଉ ଆଖି ମୁଜି ବି ନାଇଁ ହେବାର୍ କେ। ତ ଦେଖୁନ୍ କେନ୍ତା କେନ୍ତା କି ଲଗଉଛେ ଯେ। ଆଉ ଆପଣମାନେ ବି ଟିକେ ଶୀତ ଦିନ ଲାଗି ନିଜର ତ୍ୱଚାକେ ଏମିତି ସଜେଇକି ରଖିବେ। ଏଇଟା ଆପଣମାନଙ୍କ ଲାଗି ସବୁ କିଛି ମତେ କରବାକେ ପଡୁଛି, ନହେଲେ ବି କେବେ ବି ଏନ୍ତାଟା ନାଇଁ କରୁଥାଇ ଆଗରୁ, କେବେ ବି ନାଇଁ। ଶୀତ ଦିନ ହେଲେ କିନି ଖାଲି ବୋରୋପ୍ଲସ୍ ଟିକେ ଦେଇଦେମି, ସଇଲା। ଆର୍ ମୁହେଁ ତ ସାବୁନ ପ୍ରାୟ ମୁଇଁ ନାଇଁ ଦିଏ, ବୋରୋପ୍ଲସ୍ ଟିକେ ଲଗେଇଦେମି ରାତିରେ ଶୋଇଲା ବେଲେ, ଆଉ ଫେୟାର ଆଣ୍ଡ ଲଭଲି ପାଉଡର ଟିକେ ଲଗାଲେ ସଇଲା ମୋରଟା। ତ ଫାଟଲା ପରେ ମୁଇଁ ବୋରୋପ୍ଲସ୍ ଲଗାସି। ଯଦି ମୁହଁ କିଛି ଟାଣି ହେଲା କି ମୁହଁ ଯଦି ଫାଟଲା ପରେ ନି, ଏଥର ବୋରୋପ୍ଲସ୍ ଟିକେ ରାତି ଦେଇକରି ଶୋଇସି, ଆଉ ନହେଲେ କିଛି ନାଇଁ ଦିଏ। ଆଉ ଆପଣମାନଙ୍କ ଲାଗି ବୋଲି ଦେଖୁନ୍ କେତେ ମେହନତ କରିକିରି ଏନ୍ତା ଭିଡ଼ିଓ କରବାକେ ପଡୁଛେ, ଯେନ୍ଟା କି ମୁଇଁ କେବେ ଏନ୍ତାଟା ନାଇଁ କରିଥାଇ। ଆଉ କାନେ ସବୁଆଡ଼େ ଟିକେ ଟିକେ ଦେଇଦେବେ, ସଫା ହେଇଯିବା। ଆଉ ମୁଇଁ ଶୀତ ଲାଗି ଡରୁଛେଁ, ପାଣିକେ ଡରୁଛେଁ, ସବୁଆଡ଼େ ଫେର୍ ଧୋଇବାକେ ପଡ଼ବା, ନହେଲେ ଧଳା ଧଳା ହେଇକରି ଥିବା ସବୁଆଡ଼େ। ଏମିତି ଭଲସେ ଲଗେଇଦେବେ ପୁରା ନାକ ମୁହଁ ଦେଖିକରି, ଆଖିରେ ବି ନାଇଁ ଦେବେ। ମୁଁ ତ ଆଖି ଆଡ଼େ ଟିକେ ବାଜିଗଲାନ ସ୍ପୁନଟା ଟିକେ ଯାଇକରି। ଆଉ ନିଜର ହାତରେ ଦେଲେ ଆର୍ ବେଶୀ ଭଲ ଲାଗ୍ବା। ଦେଖୁନ୍, ମୁଇଁ ହାତରେ ବି ଦେଇ ଚାଲିଛେଁ। ହାତରେ ଦେଲେ ବେଶୀ ଭଲ ହଉଛି ଚାମଚରୁ। ଆଉ ଟିକେ ଶୁଖବା ଲାଗି ଛାଡ଼ିଦେମା। ଶୁଖଲା ପରେ ତାକେ ଭଲ କରି ଟିକେ ଘଷି ଘୁଷା କରି ଧୋଇଦେମା। ତ ଦେଖୁନ୍ କେତେ ଭଲସେ ପୁରା ଲଗେଇଦେଲିନ, ପୁରା ସମାନ କରି କରି। ଆଉ କାଁ କର୍ମା, ଇ କୁରକୁଟି ଚୁଟି ଲାଗିନି ଏଟାକେ ମୁଇଁ ଭଲସେ ରଖି ନାଇଁ ପାରବା, ନେଇକରି କ୍ଲିପ୍ଟେ ଦେଇଦେଲେ ଭଲ ହେଇଥିତା, ଆଉ ଚୁଟିରେ ସବୁଆଡ଼େ ଲାଗିଯିବା। ଏଇଟା ଧୋଇବାଟା କଷ୍ଟ। ଶୀତ ଦିନ କିନି ପାଣି ହେବା ଲାଗି ଯେନ୍ତା ଲାଗୁଛେ ପୁରା ନାଇଁ କହୁନାହାନ୍ତିନି। ବାପରେ, କେତେବେଲେ କିନି ଟାଇମ୍ ହେଇଯାଉଛେ ଜଣା ନାଇଁ ପଡ଼ବାର୍। ପୁରା ଭୂତ। ଆପଣମାନେ ଭୂତ କି ପଛେ ନାଇଁ ଡରବେ, ଏଇ ମୁହଁ ଚେହେରାକେ ସିଓର ଡରବେ। ଆଉ ଡରୁଛନ୍ କି ନାଇଁ ବି କିନି ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ଏଇଟା ବି ଟିକେ ଟିକେ ନିହାତି ଜରୁରୀ ସମସ୍ତଙ୍କ ଲାଗି, ନିଜର ଚେହେରା ନହେଲେ ଖରାପ ହେଇଯିବା। ତ ମୁଇଁ ଏଇଟା କେବେ ବି ନା କରେନ୍ତା। ଏଇଟା ଆପଣମାନଙ୍କ ଲାଗି ଦେଖୁନ୍ କେତେ ଜିନିଷ କରବାକେ ପଡୁଛି। ଆଉ କିନି ମୁଇଁ ଭିଡ଼ିଓ କାଣା କରମି କାଣା ନାଇଁ ବୋଲି ସବୁବେଲେ ମୁଇଁ କିନି ଆପଣମାନଙ୍କ ପାଖେ କାଁଟା ସେୟାର କରମି ବୋଲେ କିନି ମୁଇଁ ପୁରା କନଫ୍ୟୁଜ ହେଇଯାଉଛେ, କାଣା କରମି କାଣା ନାଇଁ। ତ ଆଜି ଭାବିଲି ଶୀତ ଦିନ ନିଜର ତ୍ୱଚାକେ ଠିକ ସେ ରଖବାର୍ ଲାଗି ହେଲେ ଏଇଟା ଦେଖେଇଦେସି। ତ ଏଇ ଜିନିଷ ମାନେ ଘରେ ଅଛି। ଆଉ କିନି ଏଲୋଭେରା ବି ବହୁତ କାମ ଦେସି। ମୁଇଁ ଏଲୋଭେରା କିନି ସୋଚ ପୁରା ଖଣେ ଖଣେ ଆନିକରି କିନି ତାହାକେ ପୁରା କାଟିକିରି ଏଟା ଘଷି ଘଷି ଦେସି। ଆଉ ତାର ସେ ଏଲୋଭେରା ଲାଗିଥିବା ଖାଲି କଣ୍ଟାଟା ଟିକେ ଦୁଇ ସାଇଡରୁ ଲଗେଇ ଦେସି, କଣ୍ଟା ଥିସି, ଆଉ ତାପରେ ଘଷି ଦେସି, ବହୁତ ଭଲ ହେସି। 4-5 ଦିନ ଘଷିଲା ପରେ କିନି ସକାଳୁ ଥରେ ସନ୍ଧ୍ୟାରେ ଥରେ ବହୁତ ପୁରା ସଫା ହେଇଯାଇସି ସ୍କିନ୍। ମତେ ଲାଗ୍ସି ବହୁତ ସଫା ହେଇଛେ ବୋଲି। ଆପଣମାନେ ଜରୁର କମେଣ୍ଟ କରି ବତାବେ ମୋର୍ ସ୍କିନ୍ଟା ଠିକ୍ ଅଛି କି ନାଇଁ ନ କି ଖରାପ ଅଛି। ଏଇଟା ଧୋଇଲା ପରେ ଯାଇକରି ଜାନବେ ଟିକେ ସଫା ହଉଛି କି ନାଇଁ ବୋଲି। ତ ଇହାଦେ ଦେଖୁନ୍ ପୁରା ଶୁଖିଗଲାନ ଏଟା। ଆଉ ତାରପରେ ଧୋଇଦେମା। 5 ମିନିଟ୍ ପରେ ଶୁଖିଗଲା। ଆଉ ତାକେ ଇହାଦେ ଧୋଇଦେମା। ଆଉ ଶୁଖିଲା ପରେ ଟାଣି ଟାଣି ହେଲା ବି ଲାଗୁଛେ। କେତେ ଭୂତ ବାଗି ଦିଶୁଛେ ଦେଖୁନ୍ ମୁହଁ। କାଣା ଦେଖବାଲେ ଆପଣମାନେ ଚାହିଁବେ, ଏନ୍ତା ଭୂତ ବାଗି ଦିଶୁଛେ।
ତ ମୁଇଁ ଯାଉଛେଁ ଧୋଇକରି ଆସ୍ମି, ଆସ୍ଲା ପରେ ଦେଖମା କେନ୍ତା ହେଇଛେ ଯେ। ତ ଏବେକା ମୁହଁ ଧୋଇକରି ପଲେଇ ଆସ୍ଲି, ଆଉ କେନ୍ତା ହେଇଛେ ଜରୁର କମେଣ୍ଟ କରିକି ବତାବେ। ମତେ ତ ହେନ୍ତା ନାଇଁ ଲାଗ୍ବାର୍ ସଫା ହେଇଛି ବୋଲି। କଲା ଲୋକ୍ ଯେନ୍ତା ଲଗାଲେ ବି ହେନ୍ତା ନ ସଫା ଦିଶବା, ଆଉ ଗୋରା ମାନଙ୍କର ମୁହଁରେ କିନି ପୁରା ବଢିଆ ଦିଶବା। ତ ଦେଖୁନ୍, ଟିକେ ହେଲେ ସଫା ସୁଫି ହେଇଛେ କି ନି ଦେଖୁନ୍। ମତେ ତ ଲାଗୁଛେ ଟିକେ ସଫା ହେଇଛେ ବୋଲି। ଆପଣମାନଙ୍କୁ କେନ୍ତା ଲାଗୁଛେ ଜରୁର କମେଣ୍ଟ କରିକି ବତାବେ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଏନ୍ତା ଗୋଟେ ସୁନ୍ଦର ଭିଡ଼ିଓ ନେଇକରି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ପାଖକେ ଆନମି। ତ ସେତ୍କି ବେଲ ଥାକ୍, ବାଏ ବାଏ।